ଆପଣମାନଙ୍କୁ ସ୍ୱାଗତ କରୁଛି ପଧାନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନମସ୍କାର, ମୁଁ ଉପସ୍ଥାପକ ହୃଦୟାନନ୍ଦ ପଧାନ। Happy New Year to all. ଏ ଯେଉଁ ନୂତନ ବର୍ଷ ହେଉଛି, ଏହା ଇଂରାଜୀ ନବବର୍ଷ ହିସାବରେ ଜାନୁଆରୀ 1କୁ ଆମେ ନବବର୍ଷ ହିସାବରେ ପାଳନ କରୁ। କିନ୍ତୁ ଆମର ପ୍ରକୃତ ହିନ୍ଦୁ ନବବର୍ଷ ହେଉଛି ଏପ୍ରିଲ 14 ତାରିଖ, ଯେଉଁଟା ବିଷୁବ ସଂକ୍ରାନ୍ତି କୁହାଯାଏ। ଆସନ୍ତୁ, ଏଇ ନୂତନ ବର୍ଷକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂତନ ଶୈଳୀର ଏକ ଭିନ୍ନ ଧରଣର ଭିଡ଼ିଓ ନେଇକି ମୁଁ ଆସିଛି, ଯାହାର ବିଷୟବସ୍ତୁ ହେଉଛି ଏକ ବିରହ ପ୍ରେମିକର କଥାବସ୍ତୁ। 2021 ସମସ୍ତଙ୍କୁ ଦୁଃଖ ଦେଇଗଲା। କିଏ ହରାଇଲା ବାପା, ମା, ଭାଇ, ଭଉଣୀ, ଆତ୍ମୀୟ ପରିଜନ। କରୋନା ସମସ୍ତଙ୍କୁ କନ୍ଦାଇଲା, ସମସ୍ତେ ଦୁଃଖ ପାଇଲେ। ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା, ରୋଜଗାର ବି ହରାଇଲେ ବହୁତ ଲୋକ। ଆସନ୍ତୁ, ଆଜି ଏଇ ନୂତନ ବର୍ଷ 2022 ଆପଣମାନଙ୍କୁ ସମସ୍ତଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେଉ, ନୂତନ ଆଶାର ଏକ ଆଲୋକ। ଏଇ ପ୍ରଥମ ସୂର୍ଯ୍ୟାଲୋକରେ ଆସନ୍ତୁ ଦେଖିବା ଏକ ଭିନ୍ନ ଧରଣର ଏକ ବିରହ ପ୍ରେମିକର ଏକ ମର୍ମସ୍ପର୍ଶୀ ବେଦନା। ଜୀବନରେ ଯିଏ ଧୋକା ଖାଇନି, ସିଏ ଜାଣିନି ପ୍ରକୃତ ପ୍ରେମ କ'ଣ। ଏମିତି ଏକ ବିଫଳ ପ୍ରେମିକ କାନ୍ଦୁଛି ତା ପ୍ରେମିକା ବିରହରେ। କେତେବେଳେ ହସୁଛି ତ କେତେବେଳେ କାନ୍ଦୁଛି, ତ କେତେବେଳେ ଗୀତ ଗାଉଛି ତ କେତେବେଳେ ଅଭିନୟ କରୁଛି। ତା ଅଭିନୟ ଶୈଳୀ ଆସନ୍ତୁ ଦେଖିବା। ଏଇ ଭିଡ଼ିଓରେ ଅଭିନୟ କରିଛି ମୁଁ ନିଜେ। ଆକାଶବାଣୀ ଖବର ପଢ଼ୁଛନ୍ତି ବିରହ ପ୍ରେମିକ। ଆଜି ପ୍ରେମନଗରୀରୁ ଚାରିଟା ଝିଅ ଆସି ପାଞ୍ଚଟା ପୁଅର ହୃଦୟରେ ରାଜ କରି ତାଙ୍କୁ ବାରମ୍ବାର ଧୋକା ଦେଇଛନ୍ତି। ସେଇ ଝିଅମାନଙ୍କର ଠିକଣା ଏଯାଏ ଜଣାପଡ଼ିନି, ସେ କୁଆଡ଼େ ଫେରାର ଅଛନ୍ତି। ତାଙ୍କମାନଙ୍କ ମଧ୍ୟରେ ଦୁଇଟା ଗୋରା ଝିଅ ଆଉ ଦୁଇଟା ଶ୍ୟାମଳୀ। 100ରୁ ଉର୍ଦ୍ଧ୍ୱ ପୁଅଙ୍କ ହୃଦୟକୁ ଭାଙ୍ଗିକି ଚୁନା ଚୁନା କରି ପାଉଁଶରେ ପରିଣତ କରିଛନ୍ତି। କେତେଜଣ ଆତ୍ମହତ୍ୟା ବି କରିଛନ୍ତି, ଆଉ କିଛି ଏଇନେ ବର୍ତ୍ତମାନ ସମାଜରେ ଜଳୁଛନ୍ତି, ଜଳିକି ପାଉଁଶ ହେବା ଉପରେ ଯାଉଛନ୍ତି। ନମସ୍କାର, ନ୍ୟୁଜ୍ ଆଜି ପାଇଁ ଏତିକି। ହସ ଦେଖିଛୁ କେଉଁ ଗାଁର ହସ? ତୁ ଲୁହ ଦେଖିନୁ, ତୁ ମନ ବୁଝିନୁ, ତୁ କାହିଁ ବୁଝିବୁ କା ହୃଦୟ? ତୁ ତ ଏକ ସବୁଠୁ ବେଇମାନ ଝିଅ। ମନୁଷ୍ୟ ହୃଦୟର କଷ୍ଟ କ'ଣ ତୁ ଜାଣିନୁ, ମନୁଷ୍ୟ ହୃଦୟର ଯନ୍ତ୍ରଣା କ'ଣ ତୁ। ତୁ ମୋତେ ଯେମିତି ଛଟପଟ କରିଛୁ, ମରିବୁ, ନିଶ୍ଚୟ ମରିବୁ, ନିଶ୍ଚୟ ମରିବୁ ତୁ, ଗୋଟେ ଦିନ ନିଶ୍ଚୟ ମରିବୁ। କାନ୍ଦୁଛି ଏ ହୃଦୟ ତୋ ପାଇଁ ଆଜି ଅବିରଳ। ଏ ହୃଦୟର ଦୁଃଖ କ'ଣ ତୁ ବୁଝିପାରୁନୁ? ସତରେ ତୁ ଏଡ଼େ ବେଇମାନ ଝିଅ, ମୁଁ ବୁଝିପାରିନି। ମୁହଁରେ ହସ ଫୁଟାଇ କହୁଥିଲି ସେଦିନ, ମୁଁ ତୁମର, ସବୁଦିନ ପାଇଁ ମୁଁ ତୁମର। ହେଲେ ଗଲା କୁଆଡ଼େ? ତୋର ଏଇ ମଧୁର କଥାରେ ମୁଁ ଫସିଯାଇ ପାଗଳ ହେଉଥିଲି ସେଇଦିନ ତୋ ପାଇଁ। ଆଜି ମୁଁ କାନ୍ଦୁଛି କେବଳ ତୋ ପାଇଁ, କାନ୍ଦୁଛି ତୋ ପାଇଁ, ହସୁଛି, ହୃଦୟରୁ ଲୁହ ଝାଡୁଛି ଖାଲି। ବୁଝିପାରିବୁନି ତୁ ତୋ ମନର ଗର୍ବ, ତୋ ମନର ଅହଙ୍କାର।
ଗୋଟେ ଦିନ ନଷ୍ଟ ହେବ ଏଇ ମୋ ହୃଦୟର ଆଖିରୁ ଝରୁଥିବା ଲୋତକ ପଡ଼ିବ ତୋ ହୃଦୟରେ, ନିଶ୍ଚୟ ମରିବୁ ତୁ ଗୋଟେ ଦିନ, ନିଶ୍ଚୟ ମରିବୁ। ଭଲ ପାଇବାର ବାସ୍ନା ଦେଇ ମହକାଇଥିଲୁ ସେଇଦିନ, ମୋ ଜୀବନରେ ଆଣିଦେଲୁ ତୁ ହିଁ ଅମା ଅନ୍ଧକାର, ତୁ ହିଁ ଅମା ଅନ୍ଧକାର। ଭୁଲିଗଲି ସୂର୍ଯ୍ୟ କିରଣ, ଭୁଲିଗଲି ସେଇ ଚନ୍ଦ୍ରାଲୋକ। ତାରଗଣ ମତେ ଉପହାସ କଲେ, କହିଲେ କ'ଣ ଜାଣିଛୁ? ତୁ ଏକ ବିଧବା ପ୍ରେମିକ। ହସ ଥିଲା ଏଇ ହୃଦୟରେ, ମନ ବି ଥିଲା ଏଇ ହୃଦୟରେ। ଭାଙ୍ଗିଲୁ ତୁ, ତୁ ହିଁ ଭାଙ୍ଗିଲୁ, କେବଳ ତୁ। ତୋ ପାଇଁ ମୁଁ ଆଜି ହେଇଯାଇଛି ବିଧବା ପ୍ରେମିକ, ବିଧବା ପ୍ରେମିକ। ଏ ଦୁନିଆ ମତେ ଆଖ୍ୟା ଦେଇଛି ଏକ କଳଙ୍କିତ ସନ୍ତାନ, ଏକ କଳଙ୍କିତ ସନ୍ତାନ। ହଁ ହଁ, ମୁଁ ପାଗଳ, ହଁ ହଁ, ମୁଁ ପାଗଳ, କେବଳ ତୋ ପାଇଁ ପାଗଳ। ତୁ ପାଗଳାମି ଦେଖିନୁ, ଏ ମନର ପାଗଳାମି ଦେଖିନୁ। କାନ୍ଦୁଛି ତୋ ପାଇଁ। ଭଲ ପାଇବାର ଯେଉଁ ବାସ୍ନା ଦେଇ, ଯେଉଁ ମହକ ଦେଇ ଜାଳିଛୁ ମୋ ହୃଦୟରେ, ମୁଁ ଆଜି କାନ୍ଦୁଛି ଅବିରଳେ କେବଳ ତୋ ପାଇଁ, ତୋ ପାଇଁ। ତୋ ଫାନ୍ଦରେ ଫସାଇ ହସୁଥିଲି ସେଇଦିନ ସେଇ ଚାନ୍ଦିନୀର ଚଉଠି ରାତିରେ, ମାତ୍ର ଆଜି କିନ୍ତୁ କରିଦେଲୁ ମୋ ହୃଦୟ ଅମାବାସ୍ୟା ତିଥି, ଅମାବାସ୍ୟା ତିଥି। ସେଥିପାଇଁ ତୋ ନାଁ ମୁଁ ରଖିଛି ତିଥି, ତୋ ନାଁ ମୁଁ ରଖିଛି ତିଥି। ଏମିତି ବିରହ ଜୀବନ ସତରେ ଭାରି ମୂଲ୍ୟହୀନ। କେତେ କଷ୍ଟ ପାଉଛି ଏଇ ବିଧବା ପ୍ରେମିକ। ସେ ଜୀବନରେ ସବୁ ଭୁଲି ଯାଇଛି, ଖାଲି କାନ୍ଦୁଛି, ଅନବରତ କାନ୍ଦୁଛି। ଆସନ୍ତୁ ଦେଖିବା ଏକ ଗୀତ। ଏମିତିରେ ସିନ୍ଦୁର ନାଇଁ ଚାଲିଗଲୁ ଖାଲି ତୁ ତୋ ଶାଶୁଘରକୁ, ମତେ କରିଦେଲୁ ନିସଙ୍ଗ ଏକା। କାନ୍ଦୁଛି ଅବିରଳେ ତୋ ପାଇଁ, ତୁ ବୁଝିପାରୁନୁ। ହେ ଭଗବାନ! ସତରେ ମଥାରେ ସିନ୍ଦୁର ପିନ୍ଧି, ମୁଣ୍ଡରେ ଓଢ଼ଣା ପକାଇ ସାଧବ ବଧୂ ବେଶରେ ଚାଲି ଯାଉଥିବୁ ତୋ ଶାଶୁଘର ଗାଁର ସେଇ ଅଗଣାରେ। ସମସ୍ତଙ୍କୁ ମୁଣ୍ଡିଆ ଗୋଟେ ଗୋଟେ ମାରୁଥିବୁ, ସମସ୍ତେ ଦେଖି ଖୁସି ହେଉଥିବେ, ସମସ୍ତେ କହୁଥିବେ, ଆସିଛି ଆମ ନୂଆ ବୋହୂ। ତୁ ତ ପାଇଗଲୁ ତୋ ରାଜକୁମାର, ଭୁଲିଗଲୁ ମୋ ମନକୁ, ମୋ ହୃଦୟକୁ, ମୋ ଆକାଂକ୍ଷା ଉପେକ୍ଷା ସବୁକିଛି କରିଦେଲୁ ପର। ମୁଁ କିନ୍ତୁ ଭୁଲି ପାରୁନି ତତେ, ସେଇ ପୂର୍ବ ଭଳି ସେତିକି ଭଲ ପାଉଛି। ନିର୍ଜରିଣୀ, ଥରଟିଏ ତ ମୋ ମନ କଥା ଟିକେ ବୁଝିବାକୁ ଚେଷ୍ଟା କର। କାନ୍ଦୁଛି ଅବିରଳେ, ମନ ପକ୍ଷୀ ଉଡ଼ିଗଲାଣି, ଆଉ ଇଚ୍ଛା ନାହିଁ ବଞ୍ଚିବାକୁ ଏଇ ପୃଥିବୀରେ। ବଞ୍ଚିବି ବା କେମିତି? ସତରେ ତମେ ଆଉ ମତେ ବଞ୍ଚିବାକୁ ଦେବନି। ମୁଁ ଭାବୁଛି ଛାଡ଼ିଦେବି ଏଇ ପୃଥିବୀକୁ, କେବଳ ତୁମ ପାଇଁ, କେବଳ ତୁମ ପାଇଁ ଛାଡ଼ିବି ଏ ପୃଥିବୀ, ଛାଡ଼ିବି ଏ ପୃଥିବୀ।
ତୁ ଭାଙ୍ଗିଦେଲୁ ମୋ ମନକୁ ଲୋ, ତୁ ଭାଙ୍ଗିଦେଲୁ ମନ। ମୁଁ ଛଟପଟ
ଜୀବନ୍ତ ଜାଳିଲ, ଚାରିପଟେ ପାଉଁଶ କରିଦେଲ ମୋର ଏଇ ହୃଦୟକୁ, ମୋର ଏଇ ଶରକୁ ଚାରିପଟେ ପାଉଁଶ କରିଦେଲ ଏଇ ମୋ ଶରୀରକୁ। ତଥାପି ତମ ମନ ବୁଝିଲାନି, ଗଲାବେଳେ ଥରଟିଏ ବି ଦେଖାଗଲନି। ତମ ବାହାଘରର ସେଇ ମଣ୍ଡପକୁ ମୁଁ ଯାଇଥିଲି ଏକ ଗରିବ ବିଧବା ପ୍ରେମିକ ରୂପରେ। ସେଠି ମତେ ଦେଖି ନ ଚିହ୍ନିଲା ଯୋଉ ଅଭିନୟ, ସେ ଧର୍ମ ସହିବନି, ତୁମକୁ ଧର୍ମ ସହିବନି। ମୋ ହୃଦୟର ଜଳିଥିବା କଷ୍ଟ ତମେ ନିଶ୍ଚୟ ପାଇବ, ନିଶ୍ଚୟ ପାଇବ। ଗୋଟେ ଦିନ ମରିବ, ଅଭିଶାପ ଦେଉଛି, ତୁମେ ଜଳିଯିବ। ତୁମ ସେଇ ସଂସାର, ତୁମର ସେଇ ସ୍ୱାମୀର ପ୍ରେମରେ ଏମିତି ଜଳିବ, ମତେ ଯେତିକି ଜାଳିଛ ତମେ ଜଳିବ ଚାରିଗୁଣ। ମନେ ରଖ, 12 ବର୍ଷ ଯାଏ ଭଲ ପାଇଥିଲି, ମୋ ଭଲ ପାଇବା ଥିଲା ହୃଦୟରୁ, ମନରୁ। ମୁଁ ଆଜି ରୋଗିଣା, ମୁଁ ଆଜି ନିଃସଙ୍ଗ, ଏକା ଯାଯାବର ଜୀବନ ଅତିବାହିତ କରୁଛି। ଥରଟିଏ ତ ମୋ ଗାଁକୁ ଆସିକି ଟିକିଏ ମୋ ଦେହ କେମିତି ଅଛି, ମନ କେମିତି ଅଛି ଥରେ ପଚାରିଥାନ୍ତ। ତମେ ହେଲ ସ୍ୱାର୍ଥପର ପ୍ରେମିକା, ତମର କିଛି ହୃଦୟ ନାହିଁ, ତମର କିଛି ମନ ନାହିଁ। ପାଇଗଲ ଏକ ନୂତନ ସଂସାର, ଭୁଲିଗଲ ଏଇ ଦୁଃଖ ଗରିବ ପ୍ରେମିକକୁ। ମୁଁ ଆଜି ମୃତ୍ୟୁ ଶଯ୍ୟାରେ ଅନ୍ତିମ ଅବସ୍ଥାରେ ଅଛି। ଥରଟିଏ ତ ତୁମ ମୁଖ ଦେଖିବାକୁ। ମୁଁ ଆଜି ବି ଭଲ ପାଉଛି ତୁମକୁ, ସେଇ କାଙ୍ଗାଳ ପରିକା, ସେଇ କାଙ୍ଗାଳ ପରିକା। ମୋର ଶରୀର ଆଜି କଣ ହେଇଯାଉଛି। ଭାରି କଷ୍ଟ, ଭାରି କଷ୍ଟ ଲାଗୁଛି ନିର୍ଝରିଣୀ, ଭାରି କଷ୍ଟ ଲାଗୁଛି। ଦେହରେ ଆଉ ରକ୍ତ ନାହିଁ, ମାଂସ ନାହିଁ। ତୁମକୁ ଏଇ ଦୁର୍ବଳ ଶରୀର, ଏଇ ରୋଗ ଶରୀର ଏବେ ବି ଭଲ ପାଏ। ମରିବା ପର୍ଯ୍ୟନ୍ତ ତୁମକୁ ଭଲ ପାଉଥିବି, ମରିବା ପର୍ଯ୍ୟନ୍ତ ତୁମକୁ ଭଲ ପାଉଥିବି। ତୁମେ ଥିବ ମୋ ଏଇ ହୃଦୟ ଗର୍ଭରେ। ଭଲା ପରେ ବି ଭଗବାନ ଯଦି ଆଉ ଗୋଟିଏ ଜନ୍ମ ଦିଏ, ମନୁଷ୍ୟ ଜନ୍ମ, ସେଇ ଜନ୍ମକୁ ବି ଅପେକ୍ଷା କରିବି ପାଇବାକୁ ତୁମ ପ୍ରେମ, ପାଇବାକୁ ତୁମ ପ୍ରେମ। ଆଉ ଦେଖେଇଦେବି ଏଇ ଦୁନିଆ ସାମ୍ନାରେ ଯେ ମୋ ପ୍ରେମ ଜୀବନ୍ତ, ମୋ ପ୍ରେମ ସବୁବେଳେ ଜୀବନ୍ତ। ଭାରି କଷ୍ଟମୟ ଏ ଦୁନିଆ, ଭାରି ଜଞ୍ଜାଳମୟ ଏ ପ୍ରେମ। ହେ ପ୍ରଭୁ, ଏତିକି ମାଗୁଣି ପ୍ରଭୁ, ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତ ମୋ ନିର୍ଝରିଣୀକୁ ମୋ ଜୀବନ ସାଥୀ ରୂପରେ ତୋର ଟିକେ ଦେ। ମୁଁ ଦେଖିବି, ପରଖିବି ସେଇ ପ୍ରେମକୁ। ତା ହୃଦୟ, ତା ମନ ରହିବ ମୋ ଏଇ ଗରିବ ହୃଦୟ, ଏଇ ଦରଦୀ ହୃଦୟ। ସେ ଭୁଲିଗଲା ସତ, ମୁଁ କିନ୍ତୁ ଭୁଲିନି କି ଭୁଲି ପାରୁନି। ସାଇତି ରଖିଛି ଏଇ ମୋ ହୃଦୟରେ ତୁମ ପୁରୁଣା ସ୍ମୃତି। ସେଇ ସ୍ମୃତିକୁ ନେଇକି ବଞ୍ଚିବି ବା କେତେ ଦିନ? ଏଇ କାଞ୍ଚ ପୃଥିବୀରେ ମୁଁ ଆଜି ନିସଙ୍ଗ, ଏକା, କେହି ନାହିଁ ମୋର ସଖା। ଏ ଦୁନିଆ ତ ରଙ୍ଗ, ଏ ଦୁନିଆର ସମସ୍ତ ବସ୍ତୁକୁ ପରଖିଲେ, ସମସ୍ତେ ମୋ ପାଇଁ ପର ହୋଇଗଲେ। ଜଣେ ତମେ ଥିଲ ମୋ ନିଜର, ତମେ ବି କରିଦେଲ ପର, ଚାଲିଗଲ, ତମେ ବି ଚାଲିଗଲ। ବଞ୍ଚିବାର ବାଟ ଭୁଲି ଯାଇଛି। ଭାରି କଷ୍ଟ ହେଉଛି ଦୁନିଆ। ଗୋଟିଏ କଥା ଏତିକି ଅନୁରୋଧ ରହିଲା, ନିର୍ଝରିଣୀ, ମୁଁ ମଲା ପରେ ମୋର ଶରୀରରେ ଅନ୍ତତଃ କାଠ ଖଣ୍ଡିଏ ଆସି ଆଖିରୁ ଦି ଟୋପା ଲୁହ ଗଡ଼ାଇ ମନ ଭରି ମନେ ପକାଇବ ସେଇ ମୋ ପୁରୁଣା ସ୍ମୃତି ଆଉ ଅତୀତ। ତାପରେ ଯାଇ ମୋ ମନ ଶାନ୍ତିରେ ମରିପାରିବ, ମୋ ଆତ୍ମା ଶାନ୍ତିରେ ରହିବ। ନିର୍ଝରିଣୀ। ଆପଣମାନେ ତ ସମ୍ପୂର୍ଣ୍ଣ ଏଇ ଦରଦପୂର୍ଣ୍ଣ ଲୋତକ ଭରା ବିରହ ବିଧବା ପ୍ରେମିକର ଦୁଃଖକୁ ଦେଖିଲେ ଏଇ ଭିଡ଼ିଓ ମାଧ୍ୟମରେ। ସମସ୍ତଙ୍କୁ ଅନୁରୋଧ କରୁଛି, ଜୀବନରେ ପ୍ରେମ କରନ୍ତୁ, କିନ୍ତୁ ପ୍ରକୃତ ପ୍ରେମ, ସଚ୍ଚା ପ୍ରେମ କରନ୍ତୁ, ଯାହା କି ଜୀବନରେ ଏକ ନୂତନ ଦିଗ୍ଦର୍ଶନ ଦେବ। ଏମିତିଆ ପ୍ରେମ କରିକି କିଛି ଲାଭ ନାହିଁ। ଝିଅଟା ଚାଲିଯାଉଛି, ପୁଅଟା ଦୁଃଖରେ କାନ୍ଦୁଛି ତା ବିରହ ଦୁଃଖରେ। ଆପଣମାନେ ଏଇ ଭିଡ଼ିଓ ଦେଖିକି ନିଜେ ଅନୁଭବ କରିପାରୁଥିବେ ଯେ ସେ ଯେଉଁ ଦରଦୀ ମନୁଷ୍ୟ କେତେ ପରିମାଣରେ ଦୁଃଖୀ ଅଛି ଆଉ ତା ଆଖିର ଲୋତକ କେମିତି ଝରିଯାଉଛି ଲହୁବୁନ୍ଦା ମାଧ୍ୟମରେ। ଆପଣମାନେ ଏ ଭିଡ଼ିଓଟିକୁ ତ ଦେଖିଲେ, ଆଉ ପଧାନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଆପଣମାନଙ୍କର କମେଣ୍ଟ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ, ନମସ୍କାର।